କୁକୁର କଲା ବିଶ୍ୱ ରେକର୍ଡ। ମାଲିକଙ୍କ ସହ ସ୍କିପିଂ କରି ବିଶ୍ୱ ରେକର୍ଡ କଲା କୁକୁର। ଲୋକମାନେ ସେମାନଙ୍କର ଦକ୍ଷତା ଆଧାରରେ ବିଶ୍ୱ ରେକର୍ଡ ସୃଷ୍ଟି କରିଥାନ୍ତି। ଆପଣ ମଧ୍ୟ ନିଶ୍ଚିନ୍ତ ଏପରି ଅନେକ ଲୋକଙ୍କୁ ଦେଖିଥିବେ, ଯେଉଁମାନେ ସେମାନଙ୍କର ନିଆରା ପ୍ରତିଭା ସହିତ ବିଶ୍ୱ ରେକର୍ଡ ସୃଷ୍ଟି କରିଥାନ୍ତି। ମଣିଷ କ୍ଷେତ୍ରରେ ଏହା ସମ୍ଭବ ହୋଇଥାଏ, ମାତ୍ର ଏକ ପଶୁ ମଧ୍ୟ ବିଶ୍ୱ ରେକର୍ଡ କରିପାରେ ଜାଣିଲେ ଆପଣଙ୍କୁ ଟିକେ ଆଶ୍ଚର୍ଯ୍ୟ ଲାଗିବ ନିଶ୍ଚୟ। ତଥାପି ଏହା ସତ୍ୟ। ଏବେ ସେମିତି ଏକ ନିଆରା ଚିତ୍ର ଭାଇରାଲ ହେଉଛି, ଯେଉଁଥିରେ ଗୋଟିଏ କୁକୁର ତା ମାଲିକଙ୍କ ସହ ସ୍କିପିଂ କରି ବିଶ୍ୱ ରେକର୍ଡ ସୃଷ୍ଟି କରିଛି। ବାଲୁ ନାମକ ଏକ କୁକୁର ଗିନିଜ୍ ୱାର୍ଲଡ ରେକର୍ଡ କରିଛି। ଏହାର ମାଲିକ ଜର୍ମାନୀରୁ ୱେଲଫଗଙ୍ଗ ଲାଉନବର୍ଗର ଏକ ଚିତ୍ର ପୋଷ୍ଟ କରିଛନ୍ତି। ଚିତ୍ରରେ ବାଲୁ ତା ପଛ ଗୋଡ଼ରେ ସର୍ବାଧିକ ଥର ଡେଇଁ ବିଶ୍ୱ ରେକର୍ଡ କରିଛି। ଏହି ରେକର୍ଡ 12 ଜୁଲାଇ 2022ରେ ଜର୍ମାନୀର ଉତ୍ତର ରେନ୍ ୱେଷ୍ଟଫେଲିଆର ଟୁକେନବୋକରେ କରାଯାଇଛି। ବାଲୁ ମାତ୍ର 30 ସେକେଣ୍ଡରେ 32 ଥର ସ୍କିପିଂ କରି ଏହି ରେକର୍ଡ ସୃଷ୍ଟି କରିଛି। ଚିତ୍ରରେ ଦେଖିପାରୁଥିବେ, କୁକୁର ତା ମାଲିକଙ୍କ ସହ କିପରି ଦଉଡ଼ି ଡିଆଁ ଖେଳୁଛି। ଉଭୟଙ୍କ ମଧ୍ୟରେ ସମନ୍ୱୟ ଦେଖି ବୁଝିଯିବେ ଯେ ସେମାନେ ଏଥିପାଇଁ ବହୁତ ଅଭ୍ୟାସ କରିଛନ୍ତି। କୁକୁରଟି ଉଭୟ ପଛ ଗୋଡ଼କୁ ଡେଇଁବା ବେଳେ ଉଭୟ ଆଗ ଗୋଡ଼କୁ ଆଗକୁ ରଖିଛି। ଏହା ପୁଣି ସେ ଠିଆ ହୋଇ ରହିଛି। କୁକୁରକୁ ମାଲିକ ମଧ୍ୟ ବହୁତ ସମର୍ଥନ କରୁଛି। ଏହି ଚିତ୍ରଟି ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।